ଆଜି ନବୀନ ପଟ୍ଟନାୟକ ଆଉ ଏକ ବଡ଼ ବକ୍ତବ୍ୟ ଦେଲେ ଯେ ହୋଟେଲରେ ଏଇଭଳି ଭାବେ ନେତାମାନେ ମିଟିଂ କରିବା ଠିକ ନୁହେଁ, ସଂଘ ଭବନରେ ବହୁ କୋଠରୀ ଅଛି। କିନ୍ତୁ ତା ପୂର୍ବରୁ ଇଏ ମତ ଆସୁଥିଲା ଯେ ନେତାମାନେ କାଳେ ନବୀନ ପଟ୍ଟନାୟକ ସହିତ କନସଲ୍ଟ କରିକି ମିଟିଂ କରିଛନ୍ତି। କୋଉଟା ଠିକ, କୋଉଟା ଭୁଲ?
ଦେଖନ୍ତୁ, ଆଜି ଯେ କଣ୍ଟେକ୍ସଟକୁ ଆପଣ ବିଚାର କରନ୍ତୁ ଯେ ନବୀନ ଆଜି କଣ ଏମିତି ହେଲା ଯେ 6 ଦିନ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବାଧ୍ୟ ହେଲେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ, କେବଳ ଦୁଇଟି ସିଲେକ୍ଟିଭ ନ୍ୟାସନାଲ ଏଜେନ୍ସିକୁ, ସବୁ ଗଣମାଧ୍ୟମ ସାମ୍ନାକୁ ନୁହେଁ, ଆସିକି ପ୍ରତିକ୍ରିୟା ଦେବାକୁ। ସ୍ଥିତିକୁ ପୁରା ଆପଣ ଘଟଣାକ୍ରମକୁ ଦେଖନ୍ତୁ। ଯେଉଁଭଳି ଭାବେ ଗତକାଲିଠାରୁ ହିଁ ବିଭିନ୍ନ ଜାଗାରେ ବିଜେଡି ନେତାମାନଙ୍କର ବୈଠକ ବସିଲା, ତା ଦ୍ୱାରା ହେଲା କଣ, ସେମାନେ ଖୋଲାଖୋଲି ଗଣମାଧ୍ୟମ ସାମ୍ନାକୁ ଆସିଲେ, ପ୍ରତିକ୍ରିୟା ଦେଲେ ଏବଂ ମିଡିଆରେ ତମାମ କଭରେଜ ଚାଲିଲା। ମେସେଜ ଏହା ଆସିଲା ଯେ ବିଜେଡି କିଛି ଠିକ ନାହିଁ, ନେତାମାନେ ବିଭିନ୍ନ ଦଳ ଦଳ ହେଇକି ବିଭିନ୍ନ ଜାଗାରେ ବସୁଛନ୍ତି। ତାକୁ ଗୋଟେ ପ୍ରକାର ବ୍ରେକ୍ ଲଗାଇବାକୁ ଚେଷ୍ଟା କରୁଛନ୍ତି ନବୀନ ପଟ୍ଟନାୟକ ଯେ ହୋଟେଲ ବା ଅନ୍ୟ ଜାଗାରେ ବୈଠକ କରିବନି, ଯାହା ବୈଠକ କରିବା କଥା ଶଙ୍ଖ ଭବନରେ କର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରଭାତ ତ୍ରିପାଠୀଙ୍କୁ ସେ ଗୋଟେ ପ୍ରକାର ବିରୋଧ କରିଛନ୍ତି ତାଙ୍କ ବକ୍ତବ୍ୟକୁ ପାଣ୍ଡିଆନଙ୍କ ବିରୋଧରେ ଏବଂ ଏହା କହିଛନ୍ତି ପ୍ରଭାତ ତ୍ରିପାଠୀ ଆଉ ବିଜେଡି ନାହାନ୍ତି ବୋଲି। କେବଳ ପ୍ରଭାତ ତ୍ରିପାଠୀଙ୍କୁ ସେ କହିକି ଅନ୍ୟମାନଙ୍କ ମଧ୍ୟ ମୁହଁ ବନ୍ଦ ଚେଷ୍ଟା କରିଛନ୍ତି ଯେଉଁମାନେ ପାଣ୍ଡିଆନଙ୍କ ବିରୋଧରେ କହିଛନ୍ତି। ଥାର୍ଡ ପଏଣ୍ଟ ହେଉଛି ଯେ ପାଣ୍ଡିଆନଙ୍କ ସପକ୍ଷରେ ବୋଧହୁଏ ତୃତୀୟ କିମ୍ବା ଚତୁର୍ଥ ଥର ପାଇଁ ସେ ସାମ୍ନାସାମ୍ନି ଖୋଲାଖୋଲି ଆସିଛନ୍ତି ନିର୍ବାଚନ ପରବର୍ତ୍ତୀ ସମୟରେ। ପୂର୍ବରୁ ସେ କହିଥିଲେ ପାଣ୍ଡିଆନଙ୍କର ଉଲ୍ଲେଖନୀୟ ଅବଦାନ ରହିଛି ବୋଧ ସରକାର ଏବଂ ଦଳ ପ୍ରତି, ଆଜି ପୁଣି ଥରେ ଦୋହରାଇଛନ୍ତି। ଉତ୍ତରାଧିକାରୀ ପ୍ରସଙ୍ଗରେ ମଧ୍ୟ ସେ ସାମ୍ନାକୁ ଆସି କହିଥିଲେ, ଯେତେବେଳେ ଯେତେବେଳେ ପାଣ୍ଡିଆନଙ୍କ ଉପରେ କୌଣସି ପ୍ରକାରର ଆକ୍ଷେପ ଆସେ, ସମାଲୋଚନା ଆସେ, ପ୍ରୋଟେକ୍ସନ ଦେବାକୁ ନବୀନ ବାବୁ ସାମ୍ନାକୁ ଆସନ୍ତି। ଇଏ ଏକ ଟ୍ରେଣ୍ଡରେ, ଧାରାରେ ପରିଣତ ହେଲାଣି, ପ୍ରଥମ ଘଟଣା ନୁହେଁ। ଅର୍ଥାତ୍ କୋଉଠି ନା କୋଉଠି ପାଣ୍ଡିଆନଙ୍କର ଏକ ବଳିଷ୍ଠ ପ୍ରଭାବ ନବୀନଙ୍କ ଉପରେ ଏବେ ମଧ୍ୟ ରହିଛି, ତାକୁ ସେ ନିଜେ ହିଁ ପ୍ରମାଣିତ କରିଦେଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆଜି ଚର୍ଚ୍ଚା ହେଉଥିଲା ଯେ ମେ 29, 2012ର ନବୀନ ବୋଧେ ଆଉ ସେ ନବୀନ ହେଇକି ନାହାନ୍ତି, ବୋଧହୁଏ ତାଙ୍କର ପ୍ରଭାବ କାମ କରୁନାହିଁ, ବୋଧହୁଏ ତାଙ୍କର କଣ୍ଟ୍ରୋଲ ଆଉ ନେତାମାନଙ୍କ ଉପରେ ନାହିଁ, ବୋଧହୁଏ ପାଣ୍ଡିଆନଙ୍କର କୋଉଠି ନା କୋଉଠି ଯୋଉ ପ୍ରକାରର ପ୍ରଭାବ ରହିଛି ତାକୁ ବୋଧହୁଏ ସେ କାଉଣ୍ଟର କରିପାରୁନାହାନ୍ତି ବା ଏଠି ବିଜେଡି ଗୋଟେ ବିଭାଜନ ଆଡ଼ିକି ଯାଉଛି, ନବୀନ ତାକୁ ରୋକି ପାରୁନାହାନ୍ତି। ଏମିତି ଯୋଉ ସବୁ ସଂକେତ ସାମ୍ନାକୁ ଆସିଲା ତାକୁ ମଧ୍ୟ ରୋକ ଲଗାଇବାକୁ ଚେଷ୍ଟା କରିକି ସେ ସାମ୍ନାକୁ ଆସିଛନ୍ତି। ତ ନବୀନ ସାମ୍ନାକୁ ଆସିବା ପଛର ଏଇସବୁ କାରଣ ବୋଲି କୁହାଯାଇପାରେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହାକୁ ସେ ଏଡ଼େଇ ଯାଇଛନ୍ତି ତା ହେଉଛି ୟା ପଛର ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ଯେ କାହିଁକି ରାଜ୍ୟସଭାରେ ୱକଫ ସଂଶୋଧନ ବିଲ୍ରେ ବିଜେଡି ତା ଷ୍ଟାଣ୍ଡକୁ ପରିବର୍ତ୍ତନ କଲା ଏବଂ ଯୋଉ କଥାକୁ ନେଇକି ମୁନ୍ନା ଖାଁ ସାମ୍ନାକୁ ଆସିଥିଲେ, ଦିଲ୍ଲୀରୁ ଫେରିବା ପରେ ନବୀନଙ୍କୁ ଭେଟିଲେ, ୟା ମଧ୍ୟ କହିଲେ ଯେ ନବୀନ ତାଙ୍କୁ କୁଆଡ଼େ କହିଲେ ଯେ ମୁଁ ଯୋଉ ଷ୍ଟାଣ୍ଡ ନେଇଥିଲି ବା ମୁଁ ଯାହା କହିଥିଲି ତମେ ସେୟା କଲ ବୋଲି। ଅର୍ଥାତ୍ ନବୀନ ପୂର୍ବରୁ ତାଙ୍କୁ ବିରୋଧ କରିବାକୁ ହିଁ କହିଥିଲେ ବା ୱକଫ ସଂଶୋଧନ ବିଲ୍କୁ ବିରୋଧ କରିବାକୁ ବିଜେଡି ଷ୍ଟାଣ୍ଡ ନେଇଥିଲା। ଯଦି ଷ୍ଟାଣ୍ଡ ନେଇଥିଲା ତାହେଲେ କୋଉ ଆଧାରରେ ସସ୍ମିତ ପାତ୍ର ତାକୁ ସେ ପ୍ରସଙ୍ଗକୁ ସେ ଗୋଟେ ପ୍ରକାର ଚେଞ୍ଜ କରିଦେଲେ ବା ୱକଫ ସଂଶୋଧନ ବିଲ୍କୁ ସଂଶୋଧନ କରିବ ବୋଲି କହିକି ଏକ୍ସରେ ପୋଷ୍ଟ କଲେ, ସେ ପ୍ରସଙ୍ଗରେ ନବୀନ କାହିଁକି ଚୁପ୍ ଅଛନ୍ତି ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ଆକ୍ସନ ହବ ତ ହବ କାହା ଉପରେ? କାହିଁକିନା ପ୍ରତାପ ଜେନା ତ ଚିଠି ଲେଖି କହିଦେଲେ 5 ତାରିଖରେ ଯେ ସୋସିଆଲ ମିଡିଆରେ ଯୋଉ ପୋଷ୍ଟ କରିଛନ୍ତି ତା ଭିତରେ ଗଭୀର ଷଡ଼ଯନ୍ତ୍ର ଅଛି, ତାଙ୍କ ଉପରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉ ସସ୍ମିତ ପାତ୍ରଙ୍କ ଏଗେନଷ୍ଟରେ, ସସ୍ମିତ ପାତ୍ରଙ୍କ ଉପରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ପ୍ରତାପ ଜେନାଙ୍କ କଥା ରହିବ ନା ନାହିଁ, ପ୍ରକୃତରେ କଣ ଆକ୍ସନ ନା ପ୍ରଭାତ ତ୍ରିପାଠୀଙ୍କ ଆଡ଼ିକି ଦୋଷ ଠେଲିକି ବର୍ତ୍ତମାନ ତାକୁ ଚୁପ୍ କରିଦିଆଯିବ, ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ହବ ନା ନାହିଁ ତା ହେଉଛି ବଡ଼ ପ୍ରଶ୍ନ। ସସ୍ମିତ ପାତ୍ରଙ୍କ ଉପରେ ଆକ୍ସନ ହବ ନା ନାହିଁ, ଦେବାଶିଷ ସାମନ୍ତରାୟଙ୍କ ଉପରେ ଆକ୍ସନ ହବ, ସେ ପ୍ରଶ୍ନଙ୍କ ଉପରେ ନବୀନ କିଛି ବି କହିନାହାନ୍ତି। କାହିଁକିନା ବିଜେଡିରେ ଗୋଟେ ଗୋଷ୍ଠୀ କହୁଛନ୍ତି ଯେ ସସ୍ମିତ ପାତ୍ର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସିଏ ସବୁ ଗୋଳମାଳ କରିଛନ୍ତି, ସେ କେମିତି ଷ୍ଟାଣ୍ଡ ଚେଞ୍ଜ କରିବାକୁ କହିଦେଲେ। ଆଉ କିଛି ଗୋଷ୍ଠୀ କହୁଛନ୍ତି ଦେବାଶିଷ ସାମନ୍ତରାୟ ଯୋଉ ଭଳିଆ ମନ୍ତବ୍ୟ ଦେଲେ, ଦେବାଶିଷ ସାମନ୍ତରାୟ ଆବଷ୍ଟେନ୍ କରିଗଲେ, ତାଙ୍କ ମଧ୍ୟରେ ଆକ୍ସନ ନିଆଯାଉ। ତ ଏଇ ଦୁଇଟି ଯୋଉ କ୍ୟାମ୍ପର କଥାବାର୍ତ୍ତା ଭିତରେ ନବୀନ ପ୍ରକୃତରେ କରିବେ କଣ, ସେ ଦିଗକୁ ସେ ଆଦୌ ଟଚ୍ ହିଁ କଲେ ନାହିଁ, ସେ ବିଷୟରେ ପଦଟିଏ ମୁହଁ ଖୋଲିଲେ ନାହିଁ। ତ ପୁରା ସାମଗ୍ରିକ ଘଟଣାକ୍ରମ ଭିତରେ ସେ ଚେଷ୍ଟା କରିଛନ୍ତି ପୁଣି ଥରେ ପାଣ୍ଡିଆନକୁ ପ୍ରୋଟେକ୍ସନ ଦେବା ପାଇଁ କି ଏବଂ ସାମୟିକ ଭାବେ ଯୋଉ ବାରମ୍ବାର ମେଳି ହେଇକି ବୈଠକ ଚାଲୁଛି ତା ଉପରେ ରୋକ ଲଗାଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ରୋକ ଲାଗିବ ତ
ରାଧାମାଧବ, ଯେତେବେଳେ ୱକଫ ବିଲ୍କୁ ବିରୋଧ ବା ସମର୍ଥନ କଥା ଆସୁଥିଲା ସେଦିନଠୁ ଦେଖନ୍ତୁ ସିନାରିଓ କେମିତି ବଦଳି ଚାଲିଛି। ସସ୍ମିତ ପାତ୍ର ପ୍ରଥମେ ଷ୍ଟ୍ରଙ୍ଗଲି କହିଲେ ଆମେ ବିରୋଧ କରିବୁ, ତାପରେ ଏକ୍ସରେ ପୋଷ୍ଟ ଯେ ବିବେକ ଅନୁଯାୟୀ ଭୋଟ ଦେଇପାରିବୁ ଏବଂ ତାପରେ ସେ ସପକ୍ଷରେ ଭୋଟ ଦେଲେ, ମୁନ୍ନା ଖାଁ ବିରୋଧରେ ଭୋଟ ଦେଲେ, ଦେବାଶିଷ ସାମନ୍ତରାୟ ୱାକ୍ ଓଭର କଲେ। ଏକ ଦ୍ୱିତୀୟରେ ଯେତେବେଳେ ଏଠି ମୁନ୍ନା ଖାଁ ଭେଟିବାକୁ ଆସିଲେ ତାଙ୍କୁ ନବୀନ ପଟ୍ଟନାୟକ କହିଲେ ଯେ ତମେ ମୋ ହିସାବରେ ଭୋଟ ଦେଇଛ। ଏବଂ ପ୍ରତାପ ଜେନା, ଆପଣ ଯେଉଁ ଚିଠି ପଢୁଥିଲେ, ପ୍ରତାପ ଜେନା ଚିଠି ଲେଖିଲେ ପାଣ୍ଡିଆନଙ୍କ ବିରୋଧରେ ଲେଖିଲେ ବୋଲି ଜଣାପଡ଼ିଲା, କିନ୍ତୁ ତା ପରଦିନ ସେ ପ୍ରତାପ ଦେବ ପାଣ୍ଡିଆନଙ୍କ ସପକ୍ଷରେ ଯୋଉ ପ୍ରେସମିଟ୍ କରିଥିଲେ ସେଠି ବସିଥିଲେ ଏବଂ ନବୀନ ପଟ୍ଟନାୟକ ଯେ ମୁନ୍ନା ଖାଁଙ୍କୁ କହିଥିଲେ ତମେ ଠିକ କରିଛ, ଆଜି ସେ କହୁଛନ୍ତି ଯେ ପାଣ୍ଡିଆନ ଠିକ ବୋଲି। ତ ସିନାରିଓ ସବୁଦିନ ବଦଳୁଛି କେମିତି? ଅର୍ଥାତ୍ ଭିତରେ କିଛି ଚାଲିଛି ଏବଂ ଖୁବ ଗମ୍ଭୀର ଭାବେ ଚାଲିଛି।
ଦେଖନ୍ତୁ, ଆମେ ପୂର୍ବରୁ ହିଁ ଆଲୋଚନା କରୁଥିଲେ ଯେ ୱକଫ ସଂଶୋଧନ ବିଲ୍ କେବଳ ଏକ ବାହାନା ମାତ୍ର ବା ଏକ ପ୍ରସଙ୍ଗ ମାତ୍ର। ପ୍ରକୃତରେ ବିଜେଡିରେ ପାଣ୍ଡିଆନକୁ ନେଇକି ସବୁ ଗୋଳମାଳ। ପାଣ୍ଡିଆନ ସପକ୍ଷବାଦୀ, ପାଣ୍ଡିଆନ ବିପକ୍ଷବାଦୀ, ପାଣ୍ଡିଆନ ରହିବେ ନା ଯିବେ, ତାଙ୍କ ପ୍ରଭାବ ରହିବ ନା ନାହିଁ, ତାଙ୍କୁ ପୁଣି ଥରେ ସକ୍ରିୟ ହେବାକୁ ଦିଆଯିବ କି ନାହିଁ, ଏକୁ ନେଇକି ଗୋଟେ ପ୍ରକାର ବିଜେଡି ଦୁଇ ଭାଗରେ ବିଭକ୍ତ ହେଇଛି। ବର୍ତ୍ତମାନ ଯେଉଁମାନେ ପୁରୁଖା ନେତା ଏବଂ କିଛି ନୂଆ ପିଢ଼ିର ଯୁବ ନେତା ମଧ୍ୟ, ସେମାନେ ବିଜେଡିକୁ ଏକ ନୂଆ ରାସ୍ତା ଯିବାକୁ ଦେବାକୁ ଚାହୁଁଛନ୍ତି। ଯୋଉ କଥା ପ୍ରକୃତରେ କାହିଁକି ପ୍ରଭାତ ତ୍ରିପାଠୀଙ୍କ କଥା ଆଜି ନବୀନ କହିଲେ, କାହିଁକିନା ପ୍ରଭାତ ତ୍ରିପାଠୀ କିଛି ଗହନ କଥା କହିଦେଇଛନ୍ତି। ସେ କ'ଣ କହିଛନ୍ତି ନା, ସେ କହିଛନ୍ତି ପାଣ୍ଡିଆନ ବର୍ତ୍ତମାନ ବିଜେଡି ପାଇଁ ଲାଏବିଲିଟି, ଅର୍ଥାତ୍ ବୋଝ, ଏବଂ ପାଣ୍ଡିଆନଙ୍କ ପାଇଁ ହିଁ ବିଜେଡି ନିର୍ବାଚନ ହାରିଲା ଏବଂ ଦଳ ବୁଡ଼ିବାରେ ସେ ହେଉଛନ୍ତି ପ୍ରମୁଖ କାରଣ। ପାଣ୍ଡିଆନଙ୍କ କାର୍ଯ୍ୟକଳାପ ପାଇଁ ଆମେ ପରାଜୟ ଭୋଗିଲୁ। ଏସବୁ କଥା ଯୋଉ ସେ କହିଦେଇଛନ୍ତି, ତା କୋଉଠି ନା କୋଉଠି ବେଶ ତୀର ଭଳିଆ ଲାଗିଛି ପାଣ୍ଡିଆନଙ୍କ ପାଖରେ ବା ନବୀନଙ୍କ ଉପରେ ବୋଲି କୁହାଯାଇ ପାରିବ, ଯୋଉଥିପାଇଁ ସେ କେବଳ ପ୍ରଭାତ ତ୍ରିପାଠୀଙ୍କ କଥା କହିକି ଅନ୍ୟମାନଙ୍କର ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ତ ବର୍ତ୍ତମାନ ଯେଉଁଭଳି ଭାବେ ସେ ଯେମିତି କୁହାଯାଇପାରେ ଗୋଟେ ଗୁଳିରେ ଦିଟା ଶିକାର ଭଳି କଥା ବୋଲି କୁହାଯାଇପାରେ ରାଜଶ୍ରୀ, ବର୍ତ୍ତମାନ ଯେଉଁମାନେ ମୋ ନେତା ନବୀନ ବୋଲି କହୁଛନ୍ତି, ସେମାନେ ନବୀନଙ୍କ କଥା ମାନିକି ସୁନା ଭଳିଆ ଚୁପଚାପ ବସିବେ ତ ନା ନାଇଁ, ଏ ମେଳି ଏ ବୈଠକ ଜାରି ରହିବ, ତା ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ନବୀନ ସବୁଥିରେ ଚେକ୍ ଲଗେଇବାକୁ, ବ୍ରେକ୍ ଲଗେଇବାକୁ ଚେଷ୍ଟା ତ କରିଛନ୍ତି, କିନ୍ତୁ ଯୋଉ ବିସ୍ଫୋରକ ସ୍ଥିତିରେ ବିଜେଡି ବର୍ତ୍ତମାନ ପହଞ୍ଚିଛି, ଯୋଉ ନେତାମାନେ ପାଦ ଆଗକୁ ବାହାର କରିସାରିଛନ୍ତି, ଯେଉଁମାନେ ଏକ ଗ୍ରୁପ ତିଆରି କରିକିରି ପାଣ୍ଡିଆନଙ୍କ ବିରୋଧରେ ଷ୍ଟାଣ୍ଡ ରଖିବା ଆରମ୍ଭ କରିଦେଇଛନ୍ତି, ସେମାନେ ଏବେ କରିବେ କ'ଣ, ତା ହେଉଛି ବର୍ତ୍ତମାନ ସବୁଠାରୁ ରୋଚକ ଜିନିଷ ଦେଖିବାର କଥା। କିନ୍ତୁ
ରାଧାମାଧବ, ଆପଣଙ୍କ ସାମ୍ବାଦିକତା କ୍ୟାରିୟରରେ ଆପଣ ଅନେକ ବାର ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଶୁଣିଥିବେ, ଯାହା ସେ ଖୁବ୍ କମ୍ ଦିଅନ୍ତି, ଆଉ ସେ କମ୍ ପ୍ରତିକ୍ରିୟା ଭିତରେ କମ୍ ଥର ବି ଆପଣ କାହା ନାଁ ଶୁଣିଥିବେ। ସିଧା ପ୍ରଭାତ ତ୍ରିପାଠୀଙ୍କ ନାଁ ନେଇକି ସମାଲୋଚନା କରିବା ଏ କଣ ବାର୍ତ୍ତା ଦେଉଛି ଯେ ଯେଉଁ ନେତା ମୁହଁ ଖୋଲୁଛ, ଯିଏ ବିଜେଡି ଦଳରେ ଅଛ, ସେମାନେ ନୀରବ ରୁହ, ନହେଲେ ଭୟାବହ ସ୍ଥିତି ହେବ ବା ଆକ୍ସନ ନିଆଯାଇପାରେ?
ଦେଖନ୍ତୁ, ପ୍ରଭାତ ତ୍ରିପାଠୀ ନିଜ ମୁହଁରେ ପୂର୍ବରୁ କହିଥିଲେ ଯେ ସେ ତାଙ୍କ ସଦସ୍ୟତାକୁ ଆଉ ଥରେ ଆକ୍ଟିଭେଟ୍ କରିନାହାନ୍ତି, ଅର୍ଥାତ୍ କୋଉଠି ନା କୋଉଠି ସେ ବିଜେଡିଠୁ ଦୂରେଇ ରହିଛନ୍ତି, ସେ କଥା ନିଜ ମୁହଁରୁ କହିଥିଲେ। ତା କୋଉଠି ନା କୋଉଠି ଏକ ସୁଯୋଗ ଦେଇଥିଲା ଆଜି ନବୀନ କହିବା ପାଇଁ କି ସେ ବିଜେଡି ସହିତ ନାହାନ୍ତି, ତାଙ୍କ ବିରୁଦ୍ଧରେ ପୂର୍ବରୁ ଆକ୍ସନ ନିଆଯାଇଥିଲା। ଅର୍ଥାତ୍ କୋଉଠି ନା କୋଉଠି ପ୍ରଭାତ ତ୍ରିପାଠୀଙ୍କୁ ସେ ଟାର୍ଗେଟ ତ କରିଛନ୍ତି, କିନ୍ତୁ ଲକ୍ଷ୍ୟ ରହିଛି ଅନ୍ୟମାନଙ୍କ ଉପରେ ଯେଉଁମାନେ ସିମିଲାର ଷ୍ଟାଣ୍ଡ ନେଇଛନ୍ତି ପାଣ୍ଡିଆନଙ୍କ ବିରୋଧରେ। ପ୍ରଭାତ ତ୍ରିପାଠୀଙ୍କ ନାଁ କହିକି ଅନ୍ୟମାନଙ୍କୁ ଚେକ୍ ଦେବାକୁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ଚୁପ୍ ରହିବେ ତ? ନବୀନ ଯୋଉ ଷ୍ଟାଣ୍ଡ ନେଉଛନ୍ତି ତା ବିଜେଡି ପାଇଁ ଠିକ ହେବ ତ ନା ଘାତକ ହେବ, ନା ବିଭାଜନ ହବ ନା ହବ ନାହିଁ? ଏଇ ଯୋଉ ପ୍ରକାର ସ୍ଥିତି ବର୍ତ୍ତମାନ ତିଆରି ହେଇଛି, ତାକୁ ନବୀନଙ୍କର ଆଜିର ଷ୍ଟେଟମେଣ୍ଟ ଯୋଉ ରୋକ ଲଗେଇ ଦେଇପାରିବ ତା ଆଦୌ କୁହାଯାଇ ପାରିବ ନାହିଁ। ରାଜନୀତି ଯୋଉ କଥା କୁହାଯାଏ ଯେ ଗୋଟେ ଯେତେବେଳେ ଗୋଟେ ଗତି ତୀବ୍ର ହେବା ଆରମ୍ଭ କରିଛି, ତାକୁ ଏଭଳି ଏକ ଅଧା ଅଧୁରା ଷ୍ଟେଟମେଣ୍ଟ ଦେଇକି କେବଳ ରୋକାଯାଇ ପାରିବ ନାହିଁ। କିନ୍ତୁ ନବୀନ ଚେଷ୍ଟା କରିଛନ୍ତି। ବୋଧ ହୁଏ ନବୀନଙ୍କ ଉପରେ କିଛି ଚାପ ଥିଲା କି କ'ଣ, ତା କେବେ ହେଲେ ସାମ୍ନାକୁ ତ ଆସିବ ନାହିଁ। କିନ୍ତୁ ତା ଅନୁମାନ କରାଯାଉଛି ଯେ ପୂର୍ବରୁ ଅନେକ ପ୍ରସଙ୍ଗରେ ମୁହଁ ଖୋଲୁନଥିବା ନବୀନ ଯେତେବେଳେ ବି ପାଣ୍ଡିଆନଙ୍କ ବିରୋଧରେ କିଛି ବି କୁହାଯାଇଛି, ନବୀନ ଢାଲ ହୋଇ ସାମ୍ନାକୁ ଆସିଛନ୍ତି। କାହିଁକିନା ପାଣ୍ଡିଆନ ବି ଜାଣିଛନ୍ତି ଯେ ନବୀନ କହିଲେ ହିଁ ହୁଏତ ତା କିଛି ପ୍ରଭାବ ଦଳର ଅନ୍ୟ ନେତାମାନଙ୍କ ଉପରେ ପଡ଼ିବ। ତ ସେଥିପାଇଁ ଏକଥା ପାଣ୍ଡିଆନ କରାଉନାହାନ୍ତି ତ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଯାହାକୁ ବିଜେଡି ନେତାମାନେ ହିଁ ସ୍ପଷ୍ଟ କରିପାରିବେ।
ଯେ ୟା ଭିତରେ ବି ଦ୍ୱନ୍ଦ୍ୱ ରହୁଛି ରାଧାମାଧବ, ଯେମିତିକି ନବୀନ ପଟ୍ଟନାୟକ କହିଲେ ଯଦି ପାଣ୍ଡିଆନ କେହି ନୁହନ୍ତି, ପାଣ୍ଡିଆନ 10 ମାସ ହେଲାଣି ଦୂରେଇ ଗଲାଣି, ତାର ଅର୍ଥ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି। ଯଦି ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଛନ୍ତି, ତାହେଲେ ସସ୍ମିତ ପାତ୍ରଙ୍କୁ ମିଶେଇକି କଣ 5 ଜଣ ସାଂସଦକୁ ହିଁ ସିଏ ନିର୍ଦ୍ଦେଶ ଦେଇଥିଲେ କି? ମୁନା ଖାଁଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ତାଙ୍କୁ ଏ ନିର୍ଦ୍ଦେଶ ଦିଆଯାଇ ନଥିଲା କି?
ନା, ସେମିତି କେମିତି ହବ? ଯଦି ଆପଣ ରାଜ୍ୟସଭାର 7 ସାଂସଦ ଅଛନ୍ତି, ଯୋଉ ନିର୍ଦ୍ଦେଶନାମା ଯିବ ସମସ୍ତଙ୍କୁ ତ ଗୋଟେ ନିର୍ଦ୍ଦେଶନାମା ଯିବ ନା। ତ ଯଦି ବିବେକ ଅନୁସାରେ ଭୋଟ ଦେବାକୁ କୁହାଯିବ, 7 ସାଂସଦ ଗୋଟେ ଲାଇନରେ ଯିବା କଥା, ଯିଏ ବି ବିଚ୍ୟୁତ ହବ ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା କଥା, ଏତେବେଳକୁ ସୋକଜ ଇସ୍ୟୁ ହେଇଯିବା କଥା। ତାହା କାହିଁକି କରିପାରୁନାହାନ୍ତି ନବୀନ? ତା ପଛର ରହସ୍ୟ କଣ? ପ୍ରଥମେ ସେ କଥାକୁ ସେ ସାମ୍ନାକୁ ଆଣିବା ଦରକାର, ସେ କଥାକୁ ସେ ରାଜ୍ୟବାସୀଙ୍କୁ କ୍ଲିୟର କରିବା ଦରକାର। ତାହେଲେ ହିଁ ହୁଏତ କିଛି ସ୍ପଷ୍ଟତା ଆସିବ। ଏମିତି କେବଳ ପାଣ୍ଡିଆନକୁ ଘଣ୍ଟ ଘୋଡେଇ ପଦେ କଥା କହିଦେଇକି ମୁହଁ ବୁଲେଇ ଚାଲିଗଲେ କେବେ ହେଲେ ଯୋଉ ରହସ୍ୟ ରହିଛି, ରହସ୍ୟ ପର୍ଦ୍ଦା ହଟିବ ନାହିଁ, ବରଂ ତାହା ବିଜେଡି ପାଇଁ ଘାତକ ହେଇପାରେ। ଆପଣ କେତୋଟି ଗ୍ରୁପ କେତେଦିନ ମୁହଁ ବନ୍ଦ କରି ରଖିପାରିବେ? ଇଏ ଏକ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ଆଜି ନହେଲେ କାଲି ବିସ୍ଫୋରଣ ହବ ହିଁ ହବ।